ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦରଡ଼ା ମଣ୍ଡଳସ୍ତରୀୟ ବିଜେପି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ବସନ୍ତ ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ କହିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବସ୍ତା ନିର୍ବାଚନ ମଣ୍ଡଳୀ ନେତା ରଘୁନାଥ ମହାନ୍ତି ଦଳୀୟ ସଂଗଠନର ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱାରୋପ କରି ୱାର୍ଡ ସ୍ତରରୁ ସଂଗଠନକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ। ବୈଠକରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଶିବଶଙ୍କର ପ୍ରଧାନ, ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ବସ୍ତା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଗଙ୍ଗାଧର ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଖଗେନ୍ଦ୍ର ନାୟକ, କୃଷକ ମୋର୍ଚ୍ଚା ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁ ପ୍ରମୁଖ ମଞ୍ଚାସୀନ ହେବା ସହିତ ବକ୍ତବ୍ୟ ରଖିଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର ଜୈନ, ବସ୍ତା ମିଡିଆ ସଂଯୋଜକ ଇଞ୍ଜିନିୟର ଦିବାକର ରାଉତ, ବରିଷ୍ଠ ନେତା ବାସୁଦେବ ପଣ୍ଡା, ଦେବବ୍ରତ ନନ୍ଦ, ରଞ୍ଜନ ମହାନ୍ତି, ଅଜୟ ବେହେରା, ଫର୍ନାଲ ବିଶ୍ୱାଳ, ରତିକାନ୍ତ ମହାରଣା, ନିହାରଞ୍ଜନ ବେହେରା ପ୍ରମୁଖ ବହୁ ମଣ୍ଡଳ ସଭାପତି, ସମ୍ପାଦକ, କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳା ପଞ୍ଚାୟତର ଜୋରାଗଡ଼ିଆ ଗ୍ରାମରେ ଧୁମଧାମରେ ପାଳନ କରାଯାଇଛି। ଆନ୍ଦୋଳା ପଞ୍ଚାୟତର ସରପଞ୍ଚ ଜଗବନ୍ଧୁ ଖିଲାର, ନାଇକାଣ୍ଡି ସରପଞ୍ଚ ବଂଶୀଧର ବିଶ୍ୱାଳ, ଆଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରଦୀପ ସାହୁ, ଭଦ୍ରକ ଜିଲ୍ଲା ଯାଦବ ମହାସଭାର ତିହିଡ଼ି ବ୍ଲକ ସଭାପତି ହରିଶ୍ଚନ୍ଦ୍ର ବାରିକ, ଶିକ୍ଷାବିତ୍ ରାମଚନ୍ଦ୍ର ବାରିକ, ରବୀନ୍ଦ୍ର ଦାସ, ଆଦିତ୍ୟ ମହାପାତ୍ର, ପ୍ରତାପ ମହାକୁଡ଼ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯାଦବଙ୍କ ଦ୍ୱାରା ପ୍ରସ୍ତୁତ ନୃତ୍ୟର ମଜା ନେଇଥିଲେ। ଏହି ଉତ୍ସବକୁ ସଂଘର ସଭାପତି ଅଭିମନ୍ୟୁ ପଲାଇ, ସମ୍ପାଦକ ଗୋପବନ୍ଧୁ ପ୍ରଧାନ, ସଂଯୋଜକ ପ୍ରତାପ କୁମାର ବାରିକ ପ୍ରମୁଖ ପରିଚାଳନା କରିଥିଲେ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆଇଓସିଏଲ୍ ତୈଳ ବିଶୋଧନାଗାରର ମୁଖ୍ୟ ଫାଟକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ଶତାଧିକ ଶ୍ରମିକ ଏକ ଶୋଭାଯାତ୍ରାରେ ଆସି ତୈଳ ବିଶୋଧନାଗାରର ଫାଟକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ସଭାପତି ବାପି ସର୍ଖେଲ, ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ପ୍ରମୁଖଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଶ୍ରମିକମାନଙ୍କ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ପୂର୍ବରୁ ବାରମ୍ବାର କମ୍ପାନୀ ସହିତ ଦାବିକୁ ନେଇ ଆଲୋଚନା ହୋଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଦାବି ପୂରଣ କରୁନଥିବାରୁ ଏହି ଆନ୍ଦୋଳନ କରାଯାଇଥିବା ଶ୍ରମିକ ନେତା ପ୍ରକାଶ କରିଛନ୍ତି।
ବାରମ୍ବାର ଚାପ୍ଟର ଅଫ୍ ଡିମାଣ୍ଡ ଦେଲା ପରେ କିଛି ଦାବି ଅଛି, ଯେମିତି ଆଇଓସିଏଲ୍ ରିଫାଇନାରୀ ଭିତରେ ଆମ ଶ୍ରମିକ ଭାଇମାନେ କ୍ୟାଣ୍ଟିନ୍ ଫେସିଲିଟି ପାଉନାହାନ୍ତି, ସବସିଡାଇଜ୍ କ୍ୟାଣ୍ଟିନ୍। ଗୋଟେ ଶ୍ରମିକ ଯଦି 14,000 ଟଙ୍କା ଦରମା ପାଉଛି, ସେ 100 ଟଙ୍କାର ଯଦି ଦିନକୁ ଖାଇବ, 3000 ଟଙ୍କା ଖାଇବାରେ ଯିବ, 3000 ଟଙ୍କା ତେଲରେ ଯିବ, ତାହେଲେ ସେ ଚଳିବ କେଉଁ ଭଳିଆ
ଭାବରେ ଶ୍ରମିକମାନଙ୍କୁ ଅବହେଳା କରାଯାଉଛି, ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ଅଣଦେଖା କରୁଛି, ତା ବିରୁଦ୍ଧରେ ଆଜି ଏ ପ୍ରଦର୍ଶନ। ତ ସେମାନଙ୍କର ଯେଉଁ ତୁଣ୍ଡ ଝାଳ ମୁଣ୍ଡରେ ମାରିକି ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି ଏବଂ ସେ ପରିଶ୍ରମରେ ଆଜି ଆଇଓସିଏଲ୍ ରିଫାଇନାରୀ ଗଢ଼ି ଉଠିଛି, କିନ୍ତୁ ପ୍ରକୃତ ତାଙ୍କର ପ୍ରାପ୍ୟ ଦିଆଯାଉ ନାହିଁ।
ପାରାଦୀପରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 121।